ଭିମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାରୀଙ୍କୁ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ତାଙ୍କୁ ଶୋ କଜ୍ ନୋଟିସ୍ ଜାରି ହୋଇଥିବା ବେଳେ ନୋଟିସ୍ର ଉତ୍ତର ମିଳିବା ଏବଂ ବିଭାଗ ପକ୍ଷରୁ ଏହାର ବିଚାର କରାଯିବା ପର୍ଯ୍ୟନ୍ତ ତାଙ୍କୁ ଛୁଟିରେ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ କମିଶନର ତଥା ସଚିବ ପ୍ରମୋଦ ମେହେର୍ଦ୍ଦାଙ୍କ ପକ୍ଷରୁ ଏହି ଶୋ କଜ୍ ଜାରି କରାଯାଇଛି। ତାଙ୍କ ବିରୋଧରେ ତଦନ୍ତ ପାଇଁ ଗଠିତ କମିଟିର ରିପୋର୍ଟ ଆଧାରରେ ଏହି ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ଆସନ୍ତା 3 ଦିନ ଭିତରେ ପୂଜାରୀଙ୍କୁ ଶୋ କଜ୍ର ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହି ସମୟ ମଧ୍ୟରେ ପୂଜାରୀ କୌଣସି ଉତ୍ତର ନ ଦିଅନ୍ତି, ତେବେ ତାଙ୍କର କିଛି କହିବାର ନାହିଁ ବୋଲି ଧରାଯିବା ସହ ତାଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ପୂର୍ବରୁ ଅଶ୍ୱିନୀ ପୂଜାରୀ ସର୍ଜରୀ ବିଭାଗର ଇନଚାର୍ଜ ପଦବୀରୁ ନିଜ ଆଡୁ ଓହରି ଯାଇଥିଲେ। ଏନେଇ ସେ ସର୍ଜରୀ ବିଭାଗ ମୁଖ୍ୟଙ୍କୁ ଚିଠି ଲେଖି ଜଣାଇଥିଲେ। ଲୁଣ ଏବଂ ତବଲା ଥେରାପିରେ ଚିକିତ୍ସା, ମଦ୍ୟପ ରୋଗୀଙ୍କୁ ଲଣ୍ଡା କରିବା, କ୍ଲାସରୁମ୍ ଭିତରେ ପ୍ରଫେସରଙ୍କୁ କଡ଼ା ତାଗିଦ ଆଦି ବିଭିନ୍ନ ଘଟଣାକୁ ନେଇ ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ ଏକାଧିକ ବାର ବିବାଦ ଘେରକୁ ଆସିଥିଲେ। ତେବେ ଆସନ୍ତୁ ଶୁଣିବା ସରକାରଙ୍କ ଶୋକଜ ନୋଟିସ୍ ପରେ କ'ଣ ରହିଛି ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପ୍ରଫେସର ପୂଜାରୀଙ୍କ ପ୍ରତିକ୍ରିୟା।
ଏଟା ସେକ୍ରେଟାରୀ ହେଲ୍ଥ ଫ୍ୟାମିଲି ୱେଲଫେୟାର ମତେ ଯୋଉ ନୋଟିସଟା ଦେଇଛନ୍ତି, ସେଟା ଆମର ଷ୍ଟୁଡେଣ୍ଟ ମାନେ ଯୋଉ କମ୍ପ୍ଲେନ ଦେଇଥିଲେ ସେ ଅନୁସାରେ ଅଛି। ତାପରେ ଓମଟା ଗୋଟେ କମ୍ପ୍ଲେନ ଦେଇଥିଲେ, ତାଙ୍କର ଅଛି। ଆଉ କେତେ ଜଣ କର୍ମଚାରୀ ଏଠି କମ୍ପ୍ଲେନ ଦେଇଥିଲେ, ତାଙ୍କର ସବୁ ସେଠି ଅଛି। ଯେହେତୁ ସରକାର ଚିଠି ଦେଇଛନ୍ତି, ତାକୁ ମୁଁ ସମ୍ମାନ କରୁଛି। ତା ସମ୍ମାନ ସହିତ ତାର ଉତ୍ତର ବି ଦେବି। ୟାକୁ ଯୋଉ ଇନକ୍ୱାରି କମିଟି ଆଇଥିଲେ, ସବୁ ମୁଁ ଡକୁମେଣ୍ଟାରୀ ଏଭିଡେନ୍ସ ଦେଇଥିଲି। ତଥାପି ଆଉ ଥରେ ଉତ୍ତର ଦେବି, ଯେମିତିକି ସରକାର ସନ୍ତୁଷ୍ଟ ହେଇଯିବେ। ତାପରେ ଯଦି ସରକାର ଯାହା ମୋ ଜବାବର ଆନାଲିସିସ୍ କରିବେ, ଯାହା ବି ଆଦେଶ ମିଳିବ, ମୁଁ ଏଜ ଏ ସରକାରୀ ଚାକିରିଆ ହିସାବରେ ତାକୁ ମାନ୍ୟତା ଦେବି।